ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to my YouTube channel. ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ମୁଁ ବହୁତ ଭଲରେ ଅଛି। ଟୁଡୁଲର ଆରମ୍ଭ ହେଇଗଲା ତାର। ଆଉ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ହଁ, ଟୁଡୁଲ ତାର ଚଲେଇଛି କଲର୍ କୋଡ଼ିଂ। ଧନ, ହଁ ଲୋ, କ'ଣ ଶୁଣିଲ?
ଆଜ୍ଞା।
ଦେଖିଆ, ମୁଁ କହୁଛି କ'ଣ କ'ଣ କୋଉ କଲର୍ ତମେ ଜାଣିପାରୁଛ କି ନାହିଁ। ରଖ ରଖ।
ଆଜ୍ଞା ମାଡାମ।
ଆଜ୍ଞା ମାଡାମ କହୁଛି ମତେ। କ'ଣ କହିବି ପିଲାଟାକୁ, କହୁଛି ଆଜ୍ଞା ମାଡାମ। କୋଉଠି ଶିଖୁଛି କି ଜାଣି ଏସବୁ କଥା। ହଁ, yellow colour, first one yellow colour. Yellow colour କୋଉଟା? ୟେଲୋ କଲର୍ କୋଉଟା? ୟେଲୋ କଲର୍ କୋଉଟା କୁହ, କୁହ, କୁହ। ସେ ଜାଣିଛି, ସେ ଏବେ ଦେଖିକି ଜାଣି ଶୁଣିକି କହୁନି। ଏଇଟା କୋଉ କଲର୍?
Pink colour.
ଆଉ ଜାଣିଛ ତ ଆଉ କହୁଛ। ଆଚ୍ଛା, ଠିକ ଅଛି, thank you. Yellow colour କୋଉଟା? ୟେଲୋ କଲର୍ ସେଇଟା ନାଇଁ, ସେଇଟା ପିଙ୍କ କଲର୍ ନାଇଁ। ଆଗ yellow colour, yellow colour. Yellow କୋଉଟା? ତମେ ଏଇଟା ବଦମାସ ହେଇଗଲାଣି, ଯାହା କରୁଛି କରୁ। ଖାଇବା ଖାଇଲାନି ସକାଳୁ, ପ୍ରବଳ ଥଣ୍ଡା କରୁଛି। ଝରକା ଫରକା ସବୁ ଆମେ ମାରିକି ବସୁଛୁ, କାହିଁକିନା ଏଇ ଯେଉଁ ପବନଟା ଦେଉଛି, ପ୍ରବଳ ଥଣ୍ଡା ପବନଟା ହିଁ ଦେଉଛି, ମାନେ ଦେହ ଫେହ ପୁରା ଫଟେଇ ଦେଉଛି, ଓଠ ଫୋଟ ପୁରା ମାନେ ଶୁଖିଗଲା ଭଳିଆ ଲାଗୁଛି। ଗାଧେଇନି ଏତେ ପର୍ଯ୍ୟନ୍ତ ମୁଁ। ଟୁଡୁଲ ବସିକି ଖେଳୁଛି, ତାରି ସାଙ୍ଗରେ ବସିଛି ମୁଁ। ଏତେ ଥଣ୍ଡାରେ ଶୀତରେ ଗାଧେଇବାକୁ ଇଚ୍ଛା ହେଉନି। ହଜବେଣ୍ଡ ମାଛ ନେଇକି ଆସିଛନ୍ତି, ଯାଉଛି ତାକୁ ଧୋଇକି ରଖିଦେବି, ତାପରେ ଯାଇକି ଗାଧେଇବାକୁ ଯିବି, କାହିଁକିନା ଗାଧେଇ ଆସିଲା ପରେ ଆଉ ଇଚ୍ଛା ହୁଏନି ଧୋଇକି ମାଛ ଗୁଡ଼ାକୁ ରଖିବାକୁ, ଆଇଁଷ ଗୁଡ଼ାକ। ଚାଲ ଯିବା। ଏଇଠି ମୁଁ ମାଛକୁ ଗୋଳେଇକି ଥୋଇ ଦେଇଛି ଅଧା, ଆଉ ଏଇଠି ଅଧା ଭାଜୁଛି। ଏଠି ଟମାଟୋ ସେକା ଚାଲିଛି। ହଜବେଣ୍ଡ ଯିବେ ଖାଇକି ପଖାଳ, ସକାଳୁ ସକାଳୁ ମାଛ ଭଜା ପଖାଳ ସେ ଖାଇକି ଯିବେ। ଗୋଟେ ସାଇଡ଼୍ ଓଲଟେଇ ଦେଇ ସାରିଲିଣି। ଏତେ ବଡ଼ ଟମାଟୋଟା ସେ ପୋଡ଼ିଛନ୍ତି, ନିଜେ ପୋଡ଼ିକି ଯାଇଛନ୍ତି ଛୋଟ ଟମାଟୋଟାକୁ। ତ ମୁଁ ଏବେ ଗାଧେଇ ଆସିଛି, ମାନେ ଗାଧେଇକି ଖାଇ ଖୁଆ ସାରିଲିଣି ଅଲରେଡ଼ି। ଭାତ ଦେଖନ୍ତୁ ଫୁଟି ଆସିଲାଣି। ମାଛ ଭାଜି ଦେଇକି ମୁଁ ଯାଇଥିଲି। ଏଇଠି ଦେଖନ୍ତୁ, ମାଛ ଏଠି ଭାଜିକି ଯାଇଥିଲି। ଆଉ ଏଇଠି ମସଲା ବି ମାନେ ସୋରିଷ ମସଲା ଦେଇ କରୁଛି। ତ ସୋରିଷ ମସଲାରେ ସମସ୍ତେ ଭଲ ପାଉଛନ୍ତି, ଆଉ ସୋରିଷ ମସଲାଟା ହିଁ ମାନେ ଖାଇବା ରୁଚୁଛି ଟିକେ, ମାନେ ଭାତ ଫାତ ଟିକେ ଯାଉଛି। ନହେଲେ ଏମିତି ମସଲା ଦିଆ ତରକାରୀ ଜମା ଇଚ୍ଛା ହେଉନି ଖାଇବାକୁ। ତ ଆମ୍ବୁଲ ଟିକେ ପକେଇକି କରିଦେଉଛି ମୁଁ। ଏଠି ଫୁଟି ଆସିଲାଣି। ପରିବା ସକାଳେ ଆଣିକି ଥୋଇଛି ଯେ ପରିବା ଏତେ ପର୍ଯ୍ୟନ୍ତ ମାନେ ବାଛିନି ମୁଁ, ବାଛିନି ମାନେ ପରିବାକୁ ରଖିନି ଇଏ କରିକି। ଯାଉଛି ମୁଁ ପରିବା ରଖିଦେବି। ମାଛ ତ ଏଠି ଭାଜିକି ଥୋଇଥିଲି, ମାଛ ସେମିତି ଭଜା ହେଇକି ଅଛି। ଭାତ ବି ଫୁଟି ଆସିଲାଣି। ଆଜି ପବନ ପ୍ରବଳ ଜୋରେ ଦେଉଛି, ବହୁତ ଥଣ୍ଡା ଲାଗୁଛି। ଝିଅ ଯାଇଛି ତଳକୁ, ତାର ହେଲା ଗୋଟିଏ କାମ କେବଳ, ତଳକୁ ଯିବ ଖେଳିବ, ପାଠ ପଢ଼ାର ନାଁ ଜମା ନାହିଁ। ତଳେ ହିଁ ଅଛି ସେ। ଉଫ୍, ପ୍ରଭୁ ଏ। ପବନ ଦଉଛି ପୁରା, ଓଠରେ ଲିପବାମ୍ ଫିପବାମ୍ ଲଗେଇଲା ବେଳକୁ ବି ଏଗୁଡ଼ା ପୁରା ଫାଟି ଯାଉଛି ଓଠ ଗୁଡ଼ାକ। ପାଦ ଫାଦ ପୁରା ଥଣ୍ଡା ହେଇଯାଉଛି। ଭାତ ବି ମୋର ହେଇଯିବ ଏବେ। ଯାଉଛି ମୁଁ ଏବେ ପରିବା ଗୁଡ଼ା ରଖିଦେବି। ଆଉ କାଲି ମାସିକିଆ ସଉଦା ଆସିଛି ସବୁ, ସେ ସଉଦା ଗୁଡ଼ାକ ସେମିତି ଥୁଆ ହେଇଛି, ତାକୁ ମୁଁ କାଢ଼ିବି। ଏବେ ତ ସମୟ ହେବନି, ସମୟ ଦେଖିକି ଟିକେ କାଢ଼ିବି। ଏବେ ଖାଲି ପରିବା ଗୁଡ଼ାକୁ ଯାଉଛି ଥୋଇଦେବି। ନା, ଲେଟ୍ କଲେ ହେବ ନାହିଁ, ଯିବା।
ପାଣି ଦେଇଦେଲି, କାହିଁକିନା ସେ ଭଲ କି ଫୁଟୁ। ଭାତ ବି ପୁରା ଫୁଟି ଆସିଲାଣି, ମାନେ ପାଖାପାଖି ହେଇ ଆସିଲାଣି ଭାତ, ହେଇ ଆସିଲାଣି ଭାତ। ଏତିକି ବାସନ ପଡ଼ିଲାଣି ମାଜିବାକୁ। ପୁଣି ପରିବା ଆଣିକି ଏଠି ଥୋଇଛି, ତାକୁ ନେଇଯାଉଛି ବାଛିଦେବା, ମାନେ ରଖିଦେବି। ଆଉ ଏଇଠି ଦେଖନ୍ତୁ, କାଲିକା ସଉଦା ସବୁ ଆସିଛି, ଚାଉଳ ବସ୍ତା ଜିନିଷ ଆ ଭିତରେ ସବୁ ଥୁଆ ହେଇଛି। ଟିକେ ସମୟ ଦେଖିକି କେବେ ଗୋଟେ କାଢ଼ିବା। ଆଉ ଓହ, ସେ ଫୁଟିବା ଭିତରେ କାଢ଼ିଦେବା। ବଢ଼ିଆ ବଢ଼ିଆ ଜିନିଷ ଆଜି ଆଣିଛି ମୁଁ, ପୁରା ଦିନ ଅଧେ ସେ ଜିନିଷ ମିଳୁଛି, ତା ଲୋଭରେ ରହି ହେଲାନି। ଏଇଠି ଦେଖନ୍ତୁ, ଆପଣଙ୍କର ଛୁଇଁ ଆସିଯାଇଥିବ, ଦେଶୀ ଛୁଇଁ କେତେ ଲେଖା କିଲୋ ମୋତେ କହିବେ। ଏଠି ବାବରେ ପ୍ରବଳ ରେଟ୍, 250 ଟଙ୍କା 300 ଟଙ୍କାରେ ବିକ୍ରି କରୁଛନ୍ତି କିଲୋ। 5ଟା ବି ନୁହଁ, 50 ଟଙ୍କା। ଢାଳିଦେବା ସବୁ। ନାଇଁ, ମୁଁ ଆଳୁ ପିଆଜ ତା ଭିତରେ ଅଛି, ସବୁ ଘାଣ୍ଟିଯିବ। ଆଉ ମୋତେ ସରୁ ବିନ୍ସ ବହୁତ ବଢ଼ିଆ ଲାଗେ। କାକୁଡ଼ି ଅଧ କିଲୋ ନେଇ ଆସିଥିଲି ମୁଁ। ମୋତେ ସରୁ ବିନ୍ସ ଏତେ ଭଲ ଲାଗେ, ମାନେ ତାର ମିଠା ଗୋଟେ ଅଲଗା ପ୍ରକାର ଲାଗେ। ଆଉ ଝୁଡ଼ଙ୍ଗ ମୋତେ ଜମା ବି ପସନ୍ଦ ନୁହଁ, ଝୁଡ଼ଙ୍ଗ ମୁଁ ଜମା ଖାଏନି। ମୁଁ ଯେଉଁଠି ସରୁ ବିନ୍ସ ଦେଖିବି ମାନେ ବିନ୍ସକୁ ଆଗ ହାତେଇବି, କେମିତି ବିନ୍ସ ଗୁଡ଼ାକ ଖାଇବି ଆଗ। ଲଙ୍କା ଗୁଡ଼ାକ ଏତେ ବଡ଼ ବଡ଼ ଦେଖାଯାଉଛି, କିନ୍ତୁ ଟିକେ ଭଲ ରାଗ ଥାନ୍ତା ଏ ଲଙ୍କା। ପାଟିକି ଟିକେ ବି ରାଗ ଲାଗୁନି। ଟମାଟୋ ନେଇ ଆସିଥିଲି ଅଧ କିଲେ, ମାନେ ଥିଲା ଟମାଟୋ ଆହୁରି। ଟମାଟୋ, ବାଇଗଣ ସବୁ ନେଇ ଆସିଛି। ତ ଫାଇନାଲି ମୁଁ ଏତିକି ଜିନିଷ ଆଣିଛି, ମାନେ ଏତିକି ଜିନିଷ ମାନେ ଦୋକାନ ପୁରା ସଜେଇଲା ଭଳିଆ ଲାଗୁଛି ମୋତେ। ମୁଁ ଏଠି ଟମାଟୋ ଅଧ କିଲୋ ନେଇ ଆସିଥିଲି। ଦେଖୁନାହାନ୍ତି, ଫ୍ରିରେ କେତିକି ଦେଇଛି ଲଙ୍କା, କେତେ ଅଳ୍ପ ଟିକେ। ଏଠି ଦେଖନ୍ତୁ, ବଢ଼ିଆ ଜିନିଷ ମୁଁ ଗୋଟେ ଦେଖାଉଛି, ପିତା ଶାଗ। କାହା କାହାକୁ ପସନ୍ଦ? ମୋତେ ବହୁତ ପସନ୍ଦ ଲାଗେ, ସେଥିପାଇଁ ମୁଁ ଆଜି ଦେଖିଲି ବୋଲି ମୁଁ ନେଇ ଆସିଲି ତାକୁ। ମୋତେ ବହୁତ ପସନ୍ଦ ଲାଗେ ପିତା ଶାଗ। ଆଉ ଏଇଟା ହେଲା ମେଥି ଶାଗ। ମେଥି ଶାଗ ଆସିଯାଇଥିଲା ମାର୍କେଟକୁ, ମେଥି ଶାଗ ଆସିଗଲାଣି, ପୁରା ଛନଛନିଆ ମେଥି ଶାଗ ପୁରା। ମେଥି ଶାଗ କେଉଁ କେଉଁମାନେ ଭଲ ପାଆନ୍ତି କମେଣ୍ଟରେ ନିଶ୍ଚିତ କମେଣ୍ଟ କରିବେ। ଆଉ ଏଇଗୁଡ଼ାକ ଆମ ମୟୂରଭଞ୍ଜରେ ଏତେ ବଢ଼ିଆ ମିଳେ, ମାନେ ସବୁ ମାନେ ବିଲ ଗୁଡ଼ାରେ ଭଲ ଭଲ, ମାନେ ବିଲ ମାନେ ଯେମିତି ପରିବା ଫରିବା ଚାଷ ହେଇଥିବ, ସେଇ ବିଲରେ ପୁରା ବଢ଼ିଆ କିନା ପୁରା ବଡ଼ ବଡ଼ ଚେକଡ଼ାରେ ହେଇଥାଏ। ଆଉ ଗୁଡ଼ାକ ମାନେ ଚାଉଳ ଦେଇକି, ଆଳୁ ପିଆଜ ଦେଇକି ବରା କଲେ ବହୁତ ବଢ଼ିଆ ଲାଗେ। ବରା ମାନେ ତାୱାରେ ବଡ଼ା କଲେ ବଢ଼ିଆ ଲାଗେ। ଖାଇଛୁ ଆମେ, ବହୁତ ବଢ଼ିଆ ଟେଷ୍ଟ। ଜଣେ ଜଣେ ପିତାକୁ ଭଲ ପାଆନ୍ତିନି, କିନ୍ତୁ ମୋର ପିତା ହେଲା ଫେଭରେଟ୍। କଲରା ଯେମିତି ପରିବା ଭିତରେ ମୋର ଫେଭରେଟ୍, ସେମିତିକା। ଆଉ ଏଇଟା ତ ମେଥି ପତ୍ର, ମେଥି ପତ୍ର ବି ବହୁତ ବଢ଼ିଆ ଲାଗେ। ଏପଟେ ମୋର ରଖିଦେଇଛି ସବୁ କାଢ଼ିକି। ଏଠି ଆଳୁ ଆଉ ପିଆଜ ଅଛି, ତାକୁ ଥୋଇ ଦେଇଛି। ଏଠି ମୋର ଭାତ ଫୁଟିଲାଣି ଆଉ ଇଏ ବି ଫୁଟି ଆସିଲାଣି। ଝିଅ ସେପଟେ ତଳେ ଏତେ ଜୋରରେ ପାଟି କରୁଛି ଯେ ମାନେ ଇମାଜିନ୍ ବାହାରର ପାଟି କରୁଛି ସେ। ଏତେ ବଦମାସ ହେଇଗଲାଣି ସବୁ କଥାରେ, ଛୁଆଟାକୁ କ'ଣ କରିବା ବୁଝି ହେଉନି। ତାକୁ ଭାବୁଛି ସ୍କୁଲ ଛାଡ଼ିଦେବି ମାର୍ଚ୍ଚ ମାସରେ, ପୁଣି ଭାବୁଛି କି ନାଇଁ ଛୋଟ ହେଇଯିବ କି ଟିକେ, ନାଇଁ ସେ 2.5 ବର୍ଷର ହେଇଯିବ। ଆକ୍ଚୁଆଲି ଫେବୃଆରୀ ମାସକୁ 2.5 ବର୍ଷର ହେଇଯିବ। ତ ଭାବୁଛି ମାର୍ଚ୍ଚ ମାସରେ ଛାଡ଼ିଦେବି। ପୁଣି ବେଳେବେଳେ ଭାବୁଛି ନାଇଁ ଥାଉ, ଜୁଲାଇ ମାସରେ ଛାଡ଼ିବି, କାହିଁକିନା ସେତେବେଳକୁ ଟିକେ ଟିକେ ବର୍ଷା ହେଇଯାଇଥିବ, ବେଶୀ ଖରା କରୁନଥିବ, ଛୋଟ ପିଲା। ନାଇଁ, ସେ ଯେମିତି ବଦମାସ ହେଲାଣି, ଖାଲି ତଳକୁ ଯିବ ଖୋଜୁଛି, ତ ନ ଛାଡ଼ିଲେ ତାକୁ ହବନି, ଆଉ ସମ୍ଭାଳି ହଉନି ତାକୁ। ଆଉ ଟିକେ ଏଇଟା ହବ ଆଳୁ, ଆଳୁ ହେଇଗଲା ପରେ ମୁଁ ଏଟା ଟିକେ ଫୁଟେଇକି ଆମ୍ବୁଲ ପକେଇଦେବି।
କାକୁଡ଼ି।
କାକୁଡ଼ି। ତତେ ଥଣ୍ଡା ହେଇଛି ନା କାହାକୁ ଥଣ୍ଡା ହେଇଛି?
ତୁମକୁ।
ମତେ ଥଣ୍ଡା ହେଇଛି। ତୁ ଏତେ ବଦମାସ ହେଇଗଲୁଣି ଯେ ଥରେ କାକୁଡ଼ି ଦେଇଥିଲି ଟିକେ କାଟିକି, ପୁଣି ଆଉ ଟିକେ ଆଣିକି ଖାଇଲୁ ନା? ହାଁ, କାକୁଡ଼ି ଟେଷ୍ଟି ଲାଗୁଛି? ହାଁ, ବହୁତ ଟେଷ୍ଟି। କହିଲା ତମକୁ ଥଣ୍ଡା ହେଇଛି। ଆଉ କାହାକୁ ଥଣ୍ଡା ହେଇଛି? ନାଇଁ, ତମକୁ ଥଣ୍ଡା ହେଇଛି। ତମେ ଖାଅନି, ଥାଉ। ହଁ, ଦିଅ, ଏଟା ଦେଇଦିଅ, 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 ଦେଇଦିଅ। ଆଉ ଆଇସ୍କ୍ରିମ୍ ଭଳିଆ। ହଁ, ଖାଲି କାଡୁ ମାଡୁ କରିକି ଇଏକୁ ଖା। ଭାତ କେତେବେଳେ ଖାଇବୁ? ଭାତ ଖାଇବୁନୁ? ହଁ, ସନ୍ଧ୍ୟାବେଳେ। ହଁ, ଭାତ ଖାଇ ସନ୍ଧ୍ୟାବେଳେ ଟାଇମ୍, ଆଉ ଖାଇବା ଟାଇମ୍ଟା ସନ୍ଧ୍ୟାବେଳେ ଆଉ ନା। ଏଇଠି ବି ମୋର ମାଛ ଆମ୍ବୁଲ ବେସର ପୁରା ରେଡ଼ି ହେଇଯାଇଛି। ଧୂଆଁ ବାହାରୁଛି, ତା କଲର୍ ଆସିଯିବ ଟିକେ ରଖିଦେଲା ମାନେ ସେ ଟିକେ କଲର୍ ଆସିଯାଏ। ଭାତ ବି ହେଇଗଲାଣି, ଭାତ ଗାଳିଦେବି ଏବେ। ଏଇଠି ମୁଁ ଖାଇବା ବାଢ଼ି ଦଉଛି, ସେ ଖାଇଦବ। ଲେଟ୍ ହେଇଗଲାଣି ଅଲରେଡ଼ି। ତାର ତ ଜାଣିଥିବେ ଆପଣ, ପୂର୍ବ ଭିଡ଼ିଓରେ ଯେଉଁମାନେ ଦେଖିଥିବେ, ସେ ତ କେବେ ବି ଖାଏନି, ମାନେ ଝୋଳରେ ପକେଇଲେ ମାଛ ସେ ଜମା ବି ଖାଇବନି। ତ ତାର ସବୁବେଳେ ପେଟି ମାଛ, ଭଜା ମାଛ ହିଁ ଝୋଳ। ବାସ୍, ପାଣିଟା। କ'ଣ ଖାଇବ? ମତେ ଡାକ ମାରୁଛୁ ସିଏ, ଖାଇବି ଖାଇବି କହିକି। ଚିଚି ଖାଇବ? ଆସିଗଲା ତମ ଭାତ। ଖୁସି ତ? ଧୀରେ ଧୀରେ ଧୀରେ। ଏତେ ଜୋରେ ପାଟି କରୁଛ, ଏତେ ଜୋରେ ପାଟି କରୁଛ। ନାଇଁ, ସେମିତି ନାଇଁ। ତ ତା ଖାଇବା ମୁଁ ନେଇ ଆସିଛି। ସେ ଦେଖନ୍ତୁ, ଶୁଖିଲା ଭାତ କେମିତି ଖାଉଛି। ତାକୁ ଭୋକ କଲାଣି ବହୁତ ଜୋରେ। ଯାଉଛି ମୁଁ ତାକୁ ଖୁଆଇଦେବି। ତାକୁ ଖୁଆଇ ସାରିଲା ପରେ ମୁଁ ଟିକେ ହେୟାର ସ୍ପା କରିବାକୁ ଯିବି। ତାକୁ ଶୁଆଇ ଦେଇକି ହିଁ ଯିବି, କାହିଁକିନା ଗରମ ବାବୁନୁ, ନହେଲେ ସେ ମୋ ପଛେ ପଛେ ଯିବ। ତ ବାପାଙ୍କ ପାଖରେ ଶୁଆଇ ଦେଇକି ମୁଁ କରିଦେଇ ଆସିବି। ଟିକେ ପାଖରେ, ଘର ପାଖରେ କିନା, କିନ୍ତୁ ତାକୁ ନେଇକି ଗଲେ ସେ ହଇରାଣ କରିବ, ସେଇଥିପାଇଁ ନେଇକି ଯିବିନି। ତ ଠିକ୍ ଅଛି, ମୁଁ ତାକୁ ଯାଇକି ଖୁଆଇକି ଶୁଆଇବି। ଶୁଆଇ ସାରିଲା ପରେ ଯାଇକି ଯିବି ନିଜେ ଖାଇକି। ତ ଦେଖାବା ପୁଣି ଆଉ ଗୋଟେ ନୂଆ ନେକ୍ସଟ ବ୍ଲଗ୍ରେ। ଆଉ ଯେଉଁମାନେ ମୋ ଭିଡ଼ିଓକୁ ଭଲ ପାଉଛନ୍ତି, ସେମିତି ଭଲ ପାଇବା ଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ବି ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଧନ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖାବା ଆଉ ଗୋଟେ ନେକ୍ସଟ ନୂଆ ବ୍ଲଗ୍ରେ। ସରି, ସେଥି ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ।